ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। सब सुख ଲାଏ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହାକୁ ଡରନା। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ସମସ୍ତଙ୍କୁ ମୋର ଶୁଭକାମନା। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ଯେମିତିକି ମୁଁ ବହୁତ ଦିନ ହେଲା ଆପଣଙ୍କୁ ବତେଇ ଚାଲିଛି, ପୂଜା କରୁଛନ୍ତି, ପୂଜା କଲା ଭିତରେ ଆପଣମାନଙ୍କର ଏଇ କିଛି ଯାହା ବତେଇବି ସବୁକିଛି ଆପଣଙ୍କ ଭିତରେ ଦେଖାଦେବ। ଆପଣ କେହି ଡରିବାର ନାହିଁ କି କିଛି ନକାରାତ୍ମକ ଶକ୍ତି ବୋଲି ଭାବୁଛନ୍ତି, ନକାରାତ୍ମକ ଶକ୍ତି ଆମ ଶରୀରରେ ପ୍ରବେଶ କରୁଛି, ତାହା ବି କିଛି ନୁହଁ। ପ୍ରଥମେ ଦେଇଥିଲି ହାଇ କାହିଁକି ଆସେ। ଆଜି ମୁଁ ଆପଣମାନଙ୍କୁ କହିବି ପୂଜା କଲାବେଳେ ଆଖିରୁ ଲୁହ କାହିଁକି ଆସେ, ଆଉ ପୂଜା କଲାବେଳେ ମନ ଭିତରେ କାହିଁକି ଖରାପ ଚିନ୍ତାଧାରା ଆସେ, ଆଉ ପୂଜା କଲାବେଳେ ନିଦ କାହିଁକି ଆମକୁ ମାଡ଼େ। ଏ ତିନିଟା ସମାଧାନ ଦେବି। ଦୟାକରି ଲାଇଭ୍ ଚ୍ୟାନେଲଟାକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଅନ୍ୟ ଜଣକୁ ସେୟାର କଲେ ଯଦି ଆପଣଙ୍କ ସେୟାର ଦ୍ୱାରା ସିଏ କିଛି ଉପକୃତ ହେଉଛନ୍ତି, ତାହେଲେ ସେମାନଙ୍କର ଉପକାରର ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ସେଇଥିପାଇଁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ। ବିଶେଷ କରି ବହୁତ କଲ୍ ଆସୁଛି, କଲ୍ରେ ମୁଁ ତ ବହୁତ ପରିଶାନ ହେଇଯାଉଛି, ଯାହାକି ମୋବାଇଲର ବି ଚାର୍ଜ ରହିବା ବି ଅସମ୍ଭବ ହେଇପଡ଼ୁଛି। ମୋ ପକ୍ଷରେ ଯେଉଁଟା ଅସମ୍ଭବ ହୁଏ, ମୁଁ ସେଥିପାଇଁ କଲ୍ ପ୍ରାୟ ଲୋକଙ୍କର ଉଠାଇ ପାରେନି। କେହି ମନ ଦୁଃଖ କରିବନି, କାରଣ ମୋତେ ଶନିବାର ଖାଲି ମୁଁ ସମସ୍ତଙ୍କୁ କହୁଛି, ଗୋଟାଏ ଦିନ ମୁଁ ପୁରା 12 ଘଣ୍ଟା ଆପଣମାନଙ୍କ ସହିତ କଥା ହେବି, ସକାଳ 8ରୁ ସଞ୍ଜ 8। ସେଇଥିପାଇଁ ମୁଁ ପୁରା ସେଦିନଟା ମୁଁ ପୁରା ଫ୍ରିରେ ରୁହେ, କାରଣ ଭଗବାନଙ୍କ କୃପାରୁ ସେଦିନ କିଛି ବି ଯାହା ହଉ ତାଙ୍କ ଦୃଷ୍ଟି ମୋ ଉପରେ ଟିକେ ଅଧିକା ରୁହେ। ଆସନ୍ତୁ, ମୁଁ ପ୍ରଥମ ବୁଝେଇବି ଆପଣଙ୍କୁ ହାଇ କାହିଁକି ଆସେ। ଗଲା, ବୁଝେଇ ଦେଇଛି ଗୋଟେ ଭିଡ଼ିଓରେ। ସେକେଣ୍ଡ ଆଜି ବୁଝେଇବି ଆପଣଙ୍କୁ, ଭିଡ଼ିଓଟା ଦେଖିନେବେ ହାଇ କାହିଁକି ଆସେ, ଯେଉଁମାନେ ନ ଦେଖିଥିବେ। ଦ୍ୱିତୀୟ ବୁଝାଉଛି ଆପଣଙ୍କୁ ନିଦ କାହିଁକି ଆସେ। ଯେତେବେଳେ ପ୍ରଥମେ ଆପଣ ଧ୍ୟାନ କରିବେ କି ପୂଜା କରିବେ, ଦେଖିବେ ମାଳ ଗଡ଼େଇଲା ବେଳେ ଆପଣଙ୍କୁ ମନ୍ତ୍ର ଜପ ଚାଲିଥିବ, ନିଦ ଲାଗିଯାଉଥିବ। କାରଣ ଜଣେ ଜଣେ ଭାବନ୍ତି, ଭାଇ ମୁଁ ମନ୍ତ୍ର ଜପ କରୁଛି, ନିଦ ଚାଲି ଆଇଲା, ଏଇଟା ତ କେଉଁ ନକାରାତ୍ମକ ଶକ୍ତି ନୁହେଁ। ନା ଭାଇ, ଭଗବାନ ଆମ ପୂଜାର ସନ୍ତୁଷ୍ଟ ହୋଇ ଯେମିତି ମା କୂଳରେ ପୁଅ ଶୋଇଯାଏ, ସେମିତି ଆମକୁ ସେ ଶୋଇ ଦିଅନ୍ତି। ଆପଣ କହିପାରିବେ ବସର କି କେଉଁଠି ଗଲାବେଳେ ଆପଣ ଶୋଇଲା ବେଳେ ପୁରା କନଷ୍ଟାଣ୍ଟ ଏମିତି ଶୋଇପାରନ୍ତି? ନିହାତି କେଉଁଠି ତଳେ ଗଡ଼ି ପଡ଼ିବେ, କାହା ଉପରେ ବାଡ଼େଇ ହେଇଯିବେ। ଆଉ ଆପଣ ପୂଜା କଲାବେଳେ କେମିତି କନଷ୍ଟାଣ୍ଟ ଶୋଇପଡ଼ୁଛନ୍ତି ବସିକି? ସେଇଟା କୁହାଯାଏ ଧ୍ୟାନ। ଧ୍ୟାନ ଲାଗିଗଲା। ଆପଣ ମାନେ ଦେଖନ୍ତୁ, ନିଦ ଦୁଇ ପ୍ରକାର। ଗୋଟେ ପୂଜା କଲାବେଳେ ଢୁଳେଇକି ଆପଣ ତଳେ ପଡ଼ିଯିବେ, ସେଇଟା କିନ୍ତୁ ଧ୍ୟାନ ନୁହେଁ। ଧ୍ୟାନ ଯେଉଁଟା ହେଲା, ଦେଖନ୍ତୁ, ଯେଉଁଟା ବସି ବସି ଆପଣ ପୂଜାରେ ଶୋଇପାରିବେ, ସେଇଟା ହେଲା ଜାଣିଗଲେ ପ୍ରଭୁଙ୍କର ଧ୍ୟାନ ଲାଗିଯାଇଛି ଆପଣଙ୍କ ପ୍ରତି, ଆଉ ଆପଣଙ୍କ ମନ ଯାଇକି ତାଙ୍କ ଚରଣ ତଳେ ଅଛି, ସେଇଥିପାଇଁ ଆପଣଙ୍କୁ ନିଦ ଆସିଲା। ଯଦି ଆପଣ କାନ୍ଦୁଛନ୍ତି, ଦେଖନ୍ତୁ, କାନ୍ଦିବା ବି ଦୁଇ ପ୍ରକାର। ଯେମିତି ଧ୍ୟାନ ଗୋଟେ ହେଲା, ମାନେ ବସିଗଲେ ନିଦ ମାଡ଼ି ଯାଉଛି। ପୁଣି ଆପଣ ଯଦି ମାନେ ଧ୍ୟାନ ଲାଗିଗଲେ ଆପଣ ତଳେ ଗଡ଼ୁନାହାନ୍ତି। କାନ୍ଦିବା ସେମିତି ଦୁଇ ପ୍ରକାର ଭାଇ। ଯଦି ଆମେ କିଛି ନିଜ ପାଇଁ ମାଗିକି ଭଗବାନଙ୍କୁ ପୂଜା କରନ୍ତି, କାନ୍ଦନ୍ତି, ସେ କାନ୍ଦ ଅଲଗା। ଯଦି ବିନା ସ୍ୱାର୍ଥରେ ଆମେ ଭଗବାନଙ୍କୁ ଦେଖିଦେଲା ପରେ ଆମ ଆଖିରୁ ଲୁହ ଗଡ଼ି ଆସେ, ସେଇଟା ହେଲା ଭାବ। ଭାବ ପରେ ଆସିଯିବ ଆପଣଙ୍କର ଭକ୍ତି। ସେଇଥିପାଇଁ ମୁଁ କହୁଛି ଆପଣଙ୍କୁ, କାନ୍ଦିବା ବି ଦୁଇ ପ୍ରକାର। କେଉଁ କାନ୍ଦଟା ଆପଣଙ୍କୁ ଆସୁଛି ଆପଣ ହିଁ ଜାଣିପାରୁଥିବେ। ଆପଣ କିଛି ମାଗିକି କାନ୍ଦୁଛନ୍ତି ନା ପ୍ରଭୁ ମୋ ମାଆକୁ ଭଲ କରିଦେ, ମୋ ପୁଅକୁ ଭଲ କରିଦେ, ଏଇଟା କହି କାନ୍ଦୁଛନ୍ତି, ନା କିଛି ସ୍ୱାର୍ଥ ନଥାଇକି ଆପଣ ବସିକି କାନ୍ଦୁଛନ୍ତି, ସେଇଟା ଆପଣ ହିଁ ଜାଣିପାରିବେ। ଯେଉଁଟା କିଛି ସ୍ୱାର୍ଥ ନଥାଏ, ସେଇଟା ଭଗବାନ ତାକୁ ସବୁ କିଛି ଦେଇଦିଅନ୍ତି। ଯେଉଁମାନେ ନ ମାଗନ୍ତି ସେମାନଙ୍କୁ ସବୁ କିଛି ମିଳେ। ଆପଣମାନେ ଦେଖିଥିବେ, ଯଦି ପ୍ରସାଦ ବଣ୍ଟା ଯାଉଥାଏ, ଯଦି ଆପଣମାନେ ଜୀବନରେ କେବେ ବାଣ୍ଟୁଥାନ୍ତି, ସମସ୍ତଙ୍କୁ ପ୍ରସାଦ ଦେଇ ଚାଲିଥିବେ, ଜଣେ ପିଲା ଯଦି ନ ମାଗୁଥାଏ, ଆପଣଙ୍କ ଆଟେନସନ୍ଟା ତା ଉପରକୁ ଯାଏ, କାରଣ ସମସ୍ତେ ମାଗୁଛନ୍ତି, ଏ ପିଲାଟା କାହିଁ ମାଗୁନି? ସେମିତି ଯେତେବେଳେ ଭଗବାନଙ୍କୁ ଆମେ କିଛି ନ ମାଗିବା, ତାଙ୍କର ଆଟେନସନ୍ ଆମ ଉପରକୁ ଆସିବ। ଆରେ ବାବା, ସମସ୍ତେ ପୂଜା କଲାବେଳକୁ କିଛି ନା କିଛି ମାଗୁଛନ୍ତି, ଏ ପିଲାଟା କାହିଁକି ମାଗୁନି, ଖାଲି ବସୁଛି, କାନ୍ଦୁଛି ମୋ ପାଖରେ। ଗୋଟେ ନିଦ ଗଲା, ଆଉ ଗୋଟେ କାନ୍ଦିବାଟା ଗଲା। ମୁଁ ଆପଣଙ୍କୁ ଆଉ ଗୋଟେ କହୁଛି, ନକାରାତ୍ମକ ଶକ୍ତି, ଯାହାକି ଦୁଃସ୍ୱପ୍ନ ମାନେ ଦୁଃପ୍ରଭାବ। ଯେତେବେଳେ ପୂଜା ଆପଣ କରିବାକୁ ବସିବେ, ବହୁତ କିଛି ଖରାପ ମାନେ ସେତେବେଳେ ମନ ଭିତରେ ଚିନ୍ତା ଆସିଛି, ମୁଁ ପୂଜା କରୁଛି ତଥାପି ଏ ଖରାପ ଚିନ୍ତାଧାରା ମୋର ଆସୁଛି। ତା ମାନେ ହେଲା ଭାଇ, ଯେତେବେଳେ ଆପଣଙ୍କର ଅନ୍ତଃକରଣ କ୍ରିୟା ହୁଏ, ଅନ୍ତନାଡ଼ି ଯେତେବେଳେ ଶୁଦ୍ଧି ହୁଏ, ସେତେବେଳେ ଆପଣଙ୍କର ମନ ଭିତରେ ଥିବା ବିକାର ଯେତେ ରହିଲା, ସେ ବିକାର ଗୁଡ଼ା ବାହାରକୁ ଆସେ। ସେଟାକୁ ମନେ କରିବେ ଯେ ଆପଣଙ୍କ ଭିତରୁ ପ୍ରଭୁ ବାହାର କରିଦେଉଛନ୍ତି। ତା ମାନେ ସେଟା କିଛି ଖରାପ ଜିନିଷ ନୁହଁ। ପ୍ରଭୁ ଆପଣଙ୍କ ଭିତରେ ଥିବା ସେ ଯେଉଁ କୁସଂସ୍କାର, ମାନେ ବହୁତ କିଛି ଖରାପ ଚିନ୍ତାଧାରାକୁ ସେ ବାହାରୁ କାଢ଼ି ଫିଙ୍ଗୁଛନ୍ତି। ଯେତେବେଳେ ସେ ମନ୍ତ୍ର ଜପାଯାଏ, ଯେମିତି ସୁଦର୍ଶନ ଚକ୍ର ଘୁରେ, ସେମିତି ଆମ ନାଡ଼ି ଭିତରେ ସେ ଘାଣ୍ଟେ ପୁରା ମନ୍ତ୍ରଟା। ତାହା ଦ୍ୱାରା ହିଁ ଆପଣ କିଛି ନା କିଛି ମାନେ ଖରାପ ମନୋଭାବ ଚିନ୍ତା ଆସିବ। କେହି କିଛି ଭାବିବାର ନାହିଁ, କିନ୍ତୁ ପୂଜା ଠିକ୍ ମାର୍ଗରେ କରନ୍ତୁ ଆପଣ। ଏଇଟା ହେଉଛି ପରୀକ୍ଷା। ଆପଣ ଭାବିବେ ମୋତେ ଚିନ୍ତା ହେଲା, ମୁଁ ଛାଡ଼ିଦେବି, ତାପରେ ପୂଜା ଆପଣଙ୍କର ସକ୍ସେସଫୁଲ୍ ହେବନି। ଯାହା ବି କିଛି ହେଇଯାଉ, ଗୋଟେ ଅଟଳ ମୋ ଗୋଲରେ ଫୋକସ୍ କରନ୍ତୁ, ମୁଁ କେମିତି ମୁଁ ଯାଇକି ପହଞ୍ଚିବି ଭଗବାନ ପାଖରେ। ଆଉ ଗୋଟେ କଥା ହେଲା, ସବୁବେଳେ ଦୀପର 2ଟା ଦୀପ ଦେବା। ଆମେ ଯଦି ପଇସା ଆମ ପାଖରେ ନାହିଁ, ତେଲ ଦେଇପାରିବାନି, 2ଟା ଦୀପ ଲଗେଇ ପାରିବାନି, ତାହେଲେ ଗୋଟେ ଦୀପର 2ଟା ବଳିତା ଦେଇକି ଜାଳନ୍ତୁ। ଦୀପ ଜଳାଇ ସାରିଲା ପରେ ହାତ ଧୁଅନ୍ତୁ। ଏଇଟା ବି ମନେ ରଖିଥିବେ। ଛୋଟ ଛୋଟ ବିଧି ଟିକେ ଟିକେ ରହୁଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁକିଛିର ସମାଧାନ ମୁଁ ଆପଣଙ୍କୁ ଦେବି। ଦୟାକରି ଫୋନ୍ କରିବା ପୂର୍ବରୁ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ ଭାଇ, ସଙ୍କଟ ତେ ହନୁମାନ ଛୋଡ଼ାବେ, ମନ କ୍ରମ ବଚନ ଧ୍ୟାନ ଜୋଲାବେ। ମନ, କ୍ରମ, ବଚନ ତିନିଟା କଥା ମୁଁ ସବୁ ଭିଡ଼ିଓରେ ବୁଝାଏ। ଜୀବନରେ କାହାର ବି ଅନିଷ୍ଟ ଚିନ୍ତା କରନ୍ତୁନି, ଆପଣଙ୍କର ଅନିଷ୍ଟ କେହି ବି କରିପାରିବେନି। ଯଦି ଆପଣ ମନ ଭିତରେ କିଛି ଅନିଷ୍ଟ ଚିନ୍ତା କରୁଥିବେ କାହାର, ଏପଟରେ ଭଗବାନଙ୍କ ରାମ ନାମ ଜପି ଚାଲିଥିବେ, ସେ ପୂଜାର ଫଳ ହିଁ ଆପଣଙ୍କୁ ମିଳିବନି। ଯଦି ନିଜ ଘରେ ରହିକି ନିଜ ବାପା ମାଆଙ୍କୁ ଆପଣ ସମ୍ମାନ ଦେବା ଶିଖିନାହାନ୍ତି, ଆପଣ କ'ଣ ଭଗବାନଙ୍କୁ ପୂଜା କରି ଶାନ୍ତି କରିବେ? ତା ବି ଆପଣଙ୍କୁ ଫଳ ମିଳିବନି। ଯଦି ନିଜ ପତ୍ନୀ, ଯଦି ନିଜ ଧର୍ମପତ୍ନୀକି ଆପଣ ସମ୍ମାନ ଦେବା ଶିଖିନାହାନ୍ତି, ତା ଯେଉଁ ପ୍ରାୟ ଲୋକ କୁହନ୍ତି ମୋତେ ଲକ୍ଷ୍ମୀ ଅଭାବ ହେଉଛନ୍ତି, ତାକୁ ବି ଲକ୍ଷ୍ମୀ ପରାପତ ହୁଅନ୍ତିନି। କାରଣ ଯେଉଁ ନାରୀଙ୍କୁ ଯିଏ ସମ୍ମାନ ଦେଇ ଶିଖେ, ସେମାନଙ୍କର ଲକ୍ଷ୍ମୀ ଚଳଚଞ୍ଚଳ ବାସ କରନ୍ତି। ଏଇଟା ଶାସ୍ତ୍ରରେ ଅଛି। ଆଉ ଗୋଟେ କଥା କହୁଛି ସେଇ ମାଆମାନଙ୍କ ପାଇଁ, ସବୁବେଳେ ଆପଣ ଧର୍ମପତ୍ନୀ ହେବା ପାଇଁ ଚାହାନ୍ତୁ, କେବେ ପତ୍ନୀ ହୁଅନ୍ତୁନି ସ୍ତ୍ରୀର। ପତ୍ନୀ ଧର୍ମପତ୍ନୀ ମଧ୍ୟରେ ପାର୍ଥକ୍ୟ ଯେ ମୁଁ ଆପଣଙ୍କୁ ଆଜି କହୁଛି ସଂକ୍ଷେପରେ। ପତ୍ନୀ ସବୁବେଳେ ପତିର ପତନ କରିବାକୁ ଚିନ୍ତା କରେ, କେମିତି ମୋ ପତି ତଳକୁ ଯାଉ, ସିଏ ଯେଉଁଠି ହଉ ମୋତେ ରୋଜଗାର କରିକି ଆଣିଦେଉ, ମୁଁ ଟିକେ ଫ୍ୟାସନ୍ କରିବି, ଖାଇବି ପିଇବି ନାହିଁ। କାରଣ ସୁଦାମାଙ୍କର ସ୍ତ୍ରୀ ସୁଶୀଳା କେବେ ଭାବିଥିଲେ ମୋ ସ୍ୱାମୀ ଗରିବ, ମୋତେ ଦେଇପାରୁନାହାନ୍ତି? ତାକୁ କେବେ କହିଛନ୍ତି? ସେମିତି ଆପଣ ଆଡ଼ଜଷ୍ଟ କରିକି ଚାଲନ୍ତୁ। ସଂସାର ଭିତରେ ଯଦି ଆଡ଼ଜଷ୍ଟ କିଛି କରିଦେବେ, ପତି ଆଉ ପତ୍ନୀ ଦୁଇଟା ଶଗଡ଼ ଗାଡ଼ିର ଚକ ସଦୃଶ। ଗୋଟେ ଚକ ଯଦି ଭାଙ୍ଗିଗଲା, ଗାଡ଼ି ସେଇଠି ରହିଯିବ ଭାଇ, ଆଉ ଗଡ଼ିବନି ଆଗକୁ। ଧର୍ମପତ୍ନୀ ବୋଇଲେ ଦେଖନ୍ତୁ, ସବୁ ଧର୍ମ କାର୍ଯ୍ୟରେ ଯାହା କିଛି ପତି କରୁ, ସେ ତା ଦେହରେ ଭାଗ ପାଇପାରିବ, ସବୁ କିଛି ତାକୁ ମିଳିବ, ତା ଦେହରେ ଶାନ୍ତି। କାରଣ ପତିକି ଭଲ ବାଟରେ ନେବା ପତ୍ନୀର ହେଲା ଧର୍ମ। ଆଉ ସବୁବେଳେ ଧର୍ମ ଯାହା ଆଜି ଅଛି ମୁଁ ଆଡ଼ଜଷ୍ଟ କରିକି ଚଳିଯିବି, ସେଇଟା ହେଉଛି ଗୋଟେ ପତ୍ନୀର ଧର୍ମ। ପ୍ରକୃତର ପତ୍ନୀ ହେଉଛି ସେଇ। ମୁଁ ଆଉ ଗୋଟେ ଶ୍ଳୋକର କହିଦେଉଛି ଆପଣଙ୍କୁ। ରତେ ବେଶ୍ୟା କ୍ରୋଧେ ଦାସୀ ଭଜନେ ଜନନୀ ସମା, ବିପଦେ ମନ୍ତ୍ରଣା ବୁଦ୍ଧି ସଭାରିଜା ପ୍ରାଣବଲ୍ଲଭା। ଯିଏ ରତି ଟାଇମ୍ରେ ସ୍ୱାମୀ ସହିତ ଭଲରେ ମିଶି ପାରୁଥିବ, ଦାସୀ ଭଳିଆ ଖାଇଲା ବେଳେ ତାଙ୍କୁ ଭୋଜନ ପରସୁଥିବ, ଆଉ ଗୋଟେ ଜନନୀ ମା ଭଳିଆ ହେଇ ତାଙ୍କୁ ଦେଖିପାରୁଥିବ, ବିପଦ ଟାଇମ୍ରେ ମନ୍ତ୍ରୀ ଭଳିଆ ହେଇକି ତାଙ୍କୁ ବୁଦ୍ଧି ଦେଇପାରୁଥିବ, ସେଇ ହେଉଛି ଧର୍ମପତ୍ନୀ। ପତ୍ନୀ କାହାକୁ କୁହାଯାଏ? ରତେ ସର୍ପା କ୍ରୋଧେ ବ୍ୟାଘ୍ରା ଭଜନେ ରାକ୍ଷସୀ ସମା, ବିପଦେ ଶତ୍ରୁଣା ବୁଦ୍ଧି ସ ଭାରିଜା କାଳକଣ୍ଟକା। ଏଇ ଭାରିଜା ମାନେ ହେଉଛନ୍ତି କାଳକଣ୍ଟକ, ଏଇଆଙ୍କୁ ପତ୍ନୀ କୁହାଯାଏ। ରତେ ସର୍ପା, ସ୍ୱାମୀରେ ଯେତେବେଳେ କାମନା ବାସନା ଥିବ, ଫଁ ଫଁ ହେଉଥିବେ ବାଘ ଭଳିଆ। ତାପରେ ଯେତେବେଳେ ଦେଖିବେ ସ୍ୱାମୀକି ଭୋଜନ ଦେଉଥିବେ, ଏଇ ନେ ଖା ଚାଲିଥିବ। ଆଉ ଯେତେବେଳେ ବିପଦ ଟାଇମ୍ରେ ସ୍ୱାମୀକୁ ସେ ଶତ୍ରୁ ଭଳିଆ ବୁଦ୍ଧି ଦେଉଥିବେ। ଏଇଭଳିଆ ଭାରିଜା ଥିଲେ ଭାଇ ନିହାତି ଆପଣ ତଳକୁ ତଳକୁ ପଳେଇଯିବେ। ସେଥିପାଇଁ ସବୁ ମାଆମାନଙ୍କୁ କହୁଛି, ସମସ୍ତେ ଧର୍ମପତ୍ନୀ ହେବା ପାଇଁ ଚେଷ୍ଟା କରନ୍ତୁ, କେହି ପତ୍ନୀ ବି ନ ହୁଅନ୍ତୁ। ଜୟ ସିଆରାମ, ସଙ୍କଟ ମୋଚନ ଜୟ ହନୁମାନ।
ସମସ୍ତେ ଭଲରେ ଥାଆନ୍ତୁ, ମହାବୀରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସମସ୍ତଙ୍କ ସଂସାର ଏମିତି ସୁଖମୟ ଥାଉ, ସମସ୍ତଙ୍କର ପିଲା ଛୁଆଙ୍କର ଆୟୁଷ୍ମାନ ଆୟୁଷ୍ମତୀ ହୁଅନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ସୀତାରାମ, ସଙ୍କଟ ମୋଚନ, ଜୟ ହନୁମାନ। ଭିଡ଼ିଓଟାକୁ ଭଲ ଲାଗିଥିଲେ ଆଉ ଜଣକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବୁଦିନ ଯୋଡ଼ି ହେଇକି ରୁହନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ମୁଁ ବହୁତ କିଛି ନେଇକି ଆସିବି, ଯାହାକି ବହୁତ କିଛି ଅଛି, ଟିକେ ଚ୍ୟାନେଲ୍ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନି। ରାମ।